କ୍ୟାବିନେଟ୍ରେ ବିଡିଓଙ୍କ ଆର୍ଥିକ କ୍ଷମତା ବୃଦ୍ଧିକୁ ନେଇ ତେଜିଲା ରାଜନୀତି। ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ଉପରେ ବର୍ଷିଛି ବିଜେଡି। ଦଳ କହିଛି, ପଞ୍ଚାୟତରାଜ ବ୍ୟବସ୍ଥାକୁ ସଂକୁଚିତ କରୁଛନ୍ତି ସରକାର। ବିଜେପି ସରକାର ନିଜକୁ ସରକାରୀ ଅଧିକାରୀଙ୍କ ପାଖରେ ସମର୍ପି ଦେଇଛି। ଅଥରିଟି ଏବଂ ଅଫିସରଙ୍କ ପାଖରେ ପାର୍ଥକ୍ୟ ଜାଣିପାରୁନାହାନ୍ତି। ବ୍ଲକ ସ୍ତରର ଅନେକ ଛୋଟ ନିଷ୍ପତ୍ତି ବିଡିଓଙ୍କୁ ଦେଇଦେଲେ। ଯେହେତୁ ବ୍ଲକ ଅଧ୍ୟକ୍ଷ ଅଧିକାଂଶ ସ୍ଥାନରେ ବିଜେଡିର ଅଛନ୍ତି, ସେଥିପାଇଁ ସରକାର ଭୟଭୀତ। ବିଡିଓଙ୍କୁ କ୍ଷମତା ବୃଦ୍ଧି କରି 2 ଲକ୍ଷରୁ 10 ଲକ୍ଷ ଟଙ୍କା ଯାଏ କାମକୁ ଅନୁମୋଦନ କରାଯାଇଛି। ଅଫିସର ରାଜ ଆରମ୍ଭ ହୋଇଛି। ନିଜ ରାଜନୈତିକ ଇଚ୍ଛାଶକ୍ତିକୁ ପୂରଣ କରିବା ପାଇଁ ବିଡିଓଙ୍କୁ ଅଧିକ କ୍ଷମତା ଦିଆଯାଇଛି। ଏ ଆଦେଶକୁ ଯଦି ପ୍ରତ୍ୟାହାର ନ କରାଯାଏ, ତେବେ ସବୁ ବ୍ଲକରେ ଆନ୍ଦୋଳନ କରାଯିବ। ବିଜେଡି ପ୍ରତିକ୍ରିୟା ପରେ କଟାକ୍ଷ କଲେ ନଗର ଉନ୍ନୟନ ମନ୍ତ୍ରୀ। ସେ କହିଛନ୍ତି ଯେ ବିଜେଡି ସରକାରର ଲୋକପ୍ରତିନିଧିଙ୍କ କ୍ଷମତା କ'ଣ ଥିଲା, ତାହା ଆଉ ମନେ ପକାଇବାକୁ ଚାହୁଁନି। ପୂର୍ବ ସରକାରରେ ଲୋକପ୍ରତିନିଧି ଟେଣ୍ଟ ବାନ୍ଧୁଥିଲେ। ଆମ ସରକାର ଲୋକଙ୍କ ସରକାର, ଲୋକଙ୍କ ପାଇଁ ଯାହା ଆବଶ୍ୟକ ତାହା ଆମ ସରକାର କରୁଛି।
ବିଶେଷ କରି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ପ୍ରଭୂତ କ୍ଷମତା ଅର୍ପଣ କରାଯାଉଥିଲା। ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ସମସ୍ତ କ୍ଷମତାକୁ ଅପହରଣ କରିବାର ଅପଚେଷ୍ଟା କରିଛନ୍ତି ଏବଂ ତାକୁ ଗତକାଲି କ୍ୟାବିନେଟରେ ମଧ୍ୟ ମଞ୍ଜୁରୀ ଦେଇଛନ୍ତି। ତାଙ୍କ ନିଜକୁ ସରକାରୀ ଅଫିସରଙ୍କ ପାଖରେ ସମର୍ପି ଦେଲେ। ବିଡିଓ ହେଉଛି ଏକ୍ଜିକ୍ୟୁଟିଭ ଅଫିସର, ବ୍ଲକର ଚେୟାରମ୍ୟାନ୍ ହେଉଛି ଏକ୍ଜିକ୍ୟୁଟିଭ ଅଥରିଟି, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହେଉଛନ୍ତି ଏକ୍ଜିକ୍ୟୁଟିଭ ଅଥରିଟି, ଜିଲ୍ଲାପାଳ ହେଉଛନ୍ତି ଏକ୍ଜିକ୍ୟୁଟିଭ ଅଫିସର। ଅଥରିଟି ଆଉ ଅଫିସର ଭିତରେ ଯଦି ଏ ସରକାରଙ୍କର ସାମାନ୍ୟତମ ଜ୍ଞାନ ନାହିଁ, ତାଠୁ ଭଳି ବଡ଼ ଦୁର୍ଭାଗ୍ୟ ଆଉ କିଛି ନାହିଁ। ତେଣୁ ବିକଶିତ ଗାଁ ବିକଶିତ ଓଡ଼ିଶାରେ ଏମାନେ ପୁରା ପଞ୍ଚାୟତର ବ୍ୟବସ୍ଥାକୁ ତଳିତଳାନ୍ତ କରିଦେଲେ।
ଅରୁଣ ଭାଇଙ୍କ ବିଷୟରେ ମୋର କହିବାର ନାହିଁ। ଅରୁଣ ଭାଇ ସବୁ କଥା ଜାଣିଛନ୍ତି। ତାଙ୍କ ସରକାରରେ କ'ଣ ହେଉଥିଲା ସେ ଜାଣିନାହାନ୍ତି। ମୁଁ ଆହୁରି ମନେ ପକାଇ ଦେବାକୁ ଚାହିଁବି, ଲୋକ ପ୍ରତିନିଧିମାନେ ଟେଣ୍ଟ ବାନ୍ଧୁଥିଲେ ଆଉ ଚେୟାର ପକାଉଥିଲେ। ମୋତେ ଆହୁରି ସେ କଥା କହିବାକୁ ପଡ଼ିବ? ମୋର ଭାଇ ଭଲକି ଜାଣିଛନ୍ତି। ତେଣୁ ସେ ବିଷୟରେ ମୁଁ କହିବି ନାହିଁ, କହିବା ବି ଉଚିତ ହେବ ନାହିଁ। ଇଏ ସରକାର ଲୋକଙ୍କ ସରକାର, ଲୋକଙ୍କ ହିତ ପାଇଁ ଯାହା ଦରକାର ଏ ସରକାର ତାକୁ ପଦକ୍ଷେପ ନେଇକି କରିବ।
ସମୟ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।
ଖବର ଏବେ ଏବେର ପ୍ରସ୍ତୁତକର୍ତ୍ତା Lalchand Jewellers.
Lalchand, trusted brand since 1948.